ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ତମଶା ମିଶ୍ର। ଆଉ ଏବେ ରଙ୍ଗମହଲା ହିରୋଇନ ଜାଣିଥିବେ ସମସ୍ତେ।
ମ୍ୟାଡ଼ାମ୍, ରଙ୍ଗମହଲରେ ଯେଉଁ 6ଟା ନାଟକ ହେଉଛି, ତା ଭିତରେ ଆପଣଙ୍କର 6ଟା ଯାକ ନାଟକରେ କ'ଣ କ୍ୟାରେକ୍ଟର ଅଛି? ସବୁ କ'ଣ ହିରୋଇନ୍ ପାର୍ଟ ଅଛି?
ହଁ, ସବୁ ନାଟକରେ, ଗୋଟେ ନାଟକରେ ଅଫ୍ ନେଇଛି, ଯେଉଁଟା ପୁରୁଷର ଦେହ ନାରୀର ମନ। ଆଉ ସବୁ ନାଟକରେ ହିରୋଇନ କ୍ୟାରେକ୍ଟର, 5ଟା ଯାକରେ।
ମ୍ୟାଡ଼ାମ୍, ଏ ଯେଉଁ କ୍ୟାରେକ୍ଟର କରିକି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି?
ହଁ, ବହୁତ ସାଟିସ୍ଫାକ୍ସନ୍ ଲାଗୁଛି। ପ୍ରତିଟି ନାଟକରେ ଭିନ୍ନ ଭିନ୍ନ ଚରିତ୍ର, ହିରୋଇନ ଚରିତ୍ର ହେଲେ ବି ପ୍ରତିଟି କ୍ୟାରେକ୍ଟର କିଛି ଡିଫରେଣ୍ଟ ରହୁଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ଟିକେ କିଛି ୟୁନିକ୍ କରୁଛନ୍ତି କି? ଯେହେତୁ ସିରିଏଲରୁ ଆସିଛନ୍ତି ଯାତ୍ରାକୁ, କିଛି ୟୁନିକ୍ କରୁଛନ୍ତି କି?
ନାହିଁ, ସେମିତି କିଛି ୟୁନିକ୍ ନାହିଁ। ମୁଁ କରୁଛି ମୋ ହିସାବରେ, ତେଣୁ ଦର୍ଶକମାନେ ମୋତେ ବି ଗ୍ରହଣ କରୁଛନ୍ତି କି ନାହିଁ ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ତଥାପି ମୋର ବିଶ୍ୱାସ, ମୋ ଦର୍ଶକମାନଙ୍କର ଭଲ ପାଇବା ମୋ ଉପରେ ଅଛି। ସେ ଭଲ ପାଇବାଟା ନଥିଲେ ମୁଁ ଆଜି ଏଇ ଷ୍ଟେଜ୍କୁ ଆସିପାରିନଥାନ୍ତି। ତ ୟୁନିକ୍ କଥା ସେମିତି କିଛି ନାହିଁ, ସବୁ ଫର୍ମାଟ୍ ସମାନ। ଆମମାନଙ୍କର ଚିନ୍ତାଧାରାଟା ଟିକେ ଅଲଗା ହେଇଯାଇଛି। ଏବେ ସିରିଏଲ୍ ପ୍ୟାଟର୍ନ ଯାହା, ଯାତ୍ରା ପ୍ୟାଟର୍ନ ସେଇଆ, ସବୁ ସମାନ ହେଇଗଲାଣି। କିନ୍ତୁ ଲୋକମାନଙ୍କ ମାଇଣ୍ଡରେ ରହିଯାଇଛି ଯେ ଯାତ୍ରାରେ ଟିକେ ମେଲୋ, ସେଗୁଡ଼ା ସବୁ ଭୁଲ, ସେମିତି କିଛି ବି ନାହିଁ।
ମ୍ୟାଡ଼ାମ୍, ଏବେ ସିରିଏଲରୁ ବେଶୀ ଯାତ୍ରାକୁ ଆସୁଛନ୍ତି, ସେ ବିଷୟରେ କ'ଣ ଟିକେ କହିବେ?
ହଁ, ନିହାତି ସିରିଏଲରୁ ବେଶୀ ଯାତ୍ରାକୁ ଆସୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ମନି। ଏଇଟା ନିରାଟ ସତ୍ୟ କଥା, ଯାତ୍ରାରେ ଆମେ ବହୁତ ସିରିଏଲଠୁ ବହୁତ ଅଧିକା ପଇସା ଯାତ୍ରାରେ ମିଳେ। ତା ଛଡ଼ା ଯାତ୍ରା ଏବେ ବହୁତ ଡେଭଲପ୍ କଲାଣି, ଆଗ ଭଳି ଆଉ ଯାତ୍ରା ନାହିଁ। ଯାତ୍ରାରେ ସିରିଏଲରୁ ଆସିକି ଯାତ୍ରାରେ କଲେ ବି ଆମକୁ କିଛି ଡିଫରେଣ୍ଟ ଜଣାପଡ଼ୁନି। ସିରିଏଲରେ ବି ଆମକୁ ଲୋକ ଯେତିକି ଭଲ ପାଇବା ଦେଉଥିଲେ, ଯାତ୍ରାରେ ବି ସେତିକି ଭଲ ପାଇବା ଦେଉଛନ୍ତି। ତ ସେଇଥିପାଇଁ ବୋଧହୁଏ ପଇସା ଭଲ, ଦର୍ଶକମାନଙ୍କର ଭଲ ପାଇବା, ଏଇଥିପାଇଁ ବୋଧେ ସବୁ ସିରିଏଲ ଆର୍ଟିଷ୍ଟ ଯାତ୍ରା ଆଡ଼କୁ ମୁହାଁଇଲେଣି ଆଉ।
ମ୍ୟାଡ଼ାମ୍, ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ଆସିଲା ପରେ ଆଉ ଯେଉଁ ଆଗ ଯାତ୍ରା କଳାକାରମାନେ ଯେଉଁ ଆଗରୁ ଥିଲେ, ସେମାନଙ୍କର କିଛି ଆପଣଙ୍କ ଭିତରେ ଫରକ ରହୁଛି କି?
ନାଇଁ, କିଛି ନାଇଁ, କିଛି ସେମିତି ନାହିଁ। କାରଣ ମୁଁ ବର୍ତ୍ତମାନ ଆସିଲା ପରେ ବି ଦେଖିଛି, ଯେଉଁଠି ଯେତେ ଯେତେ ମୁଁ ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କଲିଣି। ଏବେ ଗୌରବ ଭାଇଙ୍କ ଏଗେନଷ୍ଟରେ କରିଛି, ସୁଭାଷ ଭାଇଙ୍କ ଏଗେନଷ୍ଟରେ କରୁଥିଲି, ଏବେ ଟାହିଆ ଭାଇ କରୁଛନ୍ତି। ମୁଁ ବହୁତ ଆହୁରି ସେମାନଙ୍କର ସପୋର୍ଟ ପାଇଛି, ବହୁତ କୋଅପରେଟ୍ କରନ୍ତି, ସେମିତି କିଛି ବି ନାହିଁ। ବହୁତ ସେମାନେ ଆହୁରି, ଆମେ ଯେହେତୁ ସେ ଲାଇନ୍ରୁ ଆସିଛୁ, ଆମକୁ ବହୁତ କୋଅପରେଟ୍ କରନ୍ତି ସେମାନେ।
ମ୍ୟାଡ଼ାମ୍, ଆପଣ କେତେଟା ପାର୍ଟି ଚେଞ୍ଜ କଲେଣି?
ପାର୍ଟି ଚେଞ୍ଜ ଭିତରେ ନୁହଁ, ମୁଁ ତ ଇଷ୍ଟର୍ଣ୍ଣ ମିଡ଼ିଆରେ କରୁଥିଲି। ଆଉ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ବାଣେଶ୍ୱରୀ ଯାତ୍ରା ଗାଁ। ତାପରେ ଇଷ୍ଟର୍ଣ୍ଣ ମିଡ଼ିଆ ପରେ ପରେ ରଙ୍ଗମହଲରେ କରୁଥିଲି। ରଙ୍ଗମହଲରୁ ତ ଆମର ବନ୍ଦ ହେଲା କରୋନା ପାଇଁ। ଆଉ 6 ମାସ ଭିତରେ ଯେଉଁ କରୋନା ପିରିୟଡ଼ରେ ବନ୍ଦ ହେଲା, ସେତେବେଳେ ମୋ ଝିଲି ସିରିଏଲ୍ ଚାଲିଥିଲା ଆଉ ଏତେ ପିକ୍ରେ ଚାଲିଥିଲା, ମୁଁ ଏପଟେ ଆଉ ଯାତ୍ରାକୁ ଆସିପାରିଲିନି। ସେଇ ପିରିୟଡ଼ଟା ବନ୍ଦ କଲି, ସେପଟେ ସିରିଏଲ୍ ଚାଲିଥିଲା, ପୁଣି ରିଟର୍ଣ୍ଣ କଲି ରଙ୍ଗମହଲ ଆଉ।
ମ୍ୟାଡ଼ାମ୍, ଏବେ ଝିଅ କେମିତି ଅଛି? ଝିଅ ଆପଣଙ୍କୁ ଯାତ୍ରାରେ କେବେ ଦେଖିବାକୁ ଆସିଛି?
ହଁ, ସିଏ ବହୁତ ଭଲ ଅଛି। ଆଉ ଯାତ୍ରା ତ ଆସେ ଦେଖିବାକୁ, ପାଖରେ କେଉଁଠି କ୍ୟାମ୍ପ ପଡ଼ିଲେ ଆସେ ଦେଖିବାକୁ। ସିଏ ତାର ଘରେ ତା ବାବା, ତା ଜେଜେମା, ତା ଅଜା ଆଈ ସେମାନଙ୍କୁ ନେଇକି ସିଏ ପୁରା ମସ୍ତି। ଆଉ ମୁଁ ତ ତାକୁ ଟାଇମ୍ ଦେଇପାରୁନି, ମୁଁ ତ ପୁରା ଇଆଡ଼େ ରହିଲି, କେତେବେଳେ ଘରକୁ ଗଲେ ଗେଷ୍ଟ ଭଳିଆ ଯାଉଛି। ଆଉ ସିଏ ତା ବାବାଙ୍କ ସହିତ ବହୁତ ଖୁସିରେ ଅଛି।
ନା କେବେ କହିନି ଯେ ମାମା ଆମ ପାଖରେ ରହ ସବୁବେଳେ ପାଇଁ ଏମିତି?
ନାଇଁ, ସିଏ କହିଲେ ବି ସେ ଜାଣୁଛି ମୋ ମାମାର ପ୍ରଫେସନ୍ ଏଇଟା, ମୋ ମାମା କାମ କରୁଛି, ମୋ ମାମା ଗୋଟେ ଆର୍ଟିଷ୍ଟ। ସିଏ ବି ବହୁତ ଖୁସି ହୁଏ। ସମସ୍ତେ ଯେତେବେଳେ ତା ଫ୍ରେଣ୍ଡ ମାନେ କୁହନ୍ତି ତୋ ମାମା ଗୋଟେ ହିରୋଇନ୍, ତୋ ମାମା ଗୋଟେ ଆର୍ଟିଷ୍ଟ, ତାକୁ ବହୁତ ଖୁସି ଲାଗେ। ସେ ସେଥିପାଇଁ କିଛି ଅବଜେକ୍ସନ୍ କରିନି। ତାପରେ ହୁଏତ ମୋଠୁ ବେଶୀ ଭଲ ପାଇବା ସେ ଘରଠୁ ବି ପାଇଯାଉଛି, ଯେଉଁଥିପାଇଁ ସେ ମୋତେ ବି ଆଉ ଏତେ ମିସ୍ କରୁନି।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ, ସାର୍ ସେ ସିରିଏଲ୍ ଲାଇନ୍ରେ କେମିତି?
ନାଇଁ, ତାଙ୍କର ବହୁତ କୋଅପରେଟ୍ ରହୁଛି ଆଉ ବହୁତ କୋଅପରେଟ୍ ମୋତେ କରନ୍ତି। ଇଭେନ୍ ମୁଁ ଯଦି ଘରକୁ ଯାଇଥିବି, ଲେଟ୍ ନାଇଟ୍ ହେଇଯିବ, ମୋତେ ଗାଡ଼ିରେ ନିଜେ ଆଣିକି ଛାଡ଼ନ୍ତି। ଡ୍ରାଇଭର ଯଦି ନଥାଏ, ନିଜେ ଆଣିକି ଛାଡ଼ନ୍ତି, ପୁଣି ରାତି ଅନିଦ୍ରା ହେଇକି ଯାଆନ୍ତି। ବହୁତ କୋଅପରେଟ୍। ସିଏ ଏବେ ଜି ସାର୍ଥକ ଚ୍ୟାନେଲର ଏଡ଼ିଟର୍ ଅଛନ୍ତି। ତାଙ୍କ କାମକୁ ମେଣ୍ଟେନ୍ କରିକି ସେ ମୋତେ ବି ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଆସିକି ଯାତ୍ରାରେ ରହିପାରିନଥାନ୍ତି।
ମ୍ୟାଡ଼ାମ୍, ସାର୍ଙ୍କ ନାଁଟା ଥିଲା?
ତାଙ୍କ ନାଁ ବିଜୟ କୁମାର ଜେନା, ଜି ସାର୍ଥକ ଚ୍ୟାନେଲର ଏଡ଼ିଟର୍ ଅଛନ୍ତି।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯାତ୍ରାରେ କହୁଥିଲେ ଆଗରୁ ଟିକେ ବାତ୍ରାମି ଥିଲା, ଏବେ ସେଟାର କିଛି ପରିବର୍ତ୍ତନ ହେଇଛି ନା ସେମିତି କିଛି ଅଛି?
ବହୁତ ପରିବର୍ତ୍ତନ ହେଇଛି, ଆମେ ସେମିତି କିଛି ଫିଲ୍ କରିପାରୁନୁ। ତାପରେ ମୁଁ କହିବି, ଟାଉନସିପ୍ରେ ତ ଯାତ୍ରା ପଡ଼ିଲେ ବହୁତ ଏଜୁକେଟେଡ଼ ଦର୍ଶକ ଆସୁଛନ୍ତି, ସେମାନେ ପୁରା ସାଇଲେଣ୍ଟଲି ନାଟକ ଦେଖୁଛନ୍ତି। କେଉଁଠି ଏମିତି କିଛିଟା ଦର୍ଶକ ଯଦି ଆସିଥିବେ ଡ୍ରିଙ୍କସ୍ କରିକି, ତାଙ୍କର ମୋଟିଭ୍ ସେମାନେ ବାତରାମି କରିବେ, ଯାତ୍ରା ଦେଖିବେନି, ତ କମିଟି ଲୋକମାନେ ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତି। ଏବେ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଉନି।
ମ୍ୟାଡ଼ାମ୍, ଯାତ୍ରା ଭିତରେ ଏବେ ଆର୍ଟିଷ୍ଟମାନଙ୍କ ଭିତରେ ସେମିତି କିଛି?
ନାଇଁ, ଏଇଟା ଗୋଟେ ହେଉଛି ପୁରା କୋଅପରେଟ୍, ପରସ୍ପର ଭିତରେ କୋଅପରେଟ୍ ନ ରହିଲେ ଆମେ କେବେ ବି ଯାତ୍ରା କରିପାରିବୁନି। ତ ଆମର ଡ୍ୟୁଟି ଟାଇମ୍ଟା ପ୍ରାୟ ହୁଏତ ସେମିତି ପରିବାର ଭିତରେ ରହିଲେ ବି କଳି ଝଗଡ଼ା ଅଛି, ସେମିତି ହେଲେ ବି ସେ ଅଳ୍ପ କିଛି ସମୟ ପାଇଁ ପୁଣି ସମସ୍ତଙ୍କ ସହିତ ମ୍ୟୁଚୁଆଲ୍ ହେଇଯାଏ, ସମସ୍ତେ ଆରାମରେ ପୁଣି କାମ କରନ୍ତି।
ମ୍ୟାଡ଼ାମ୍, ଏବେ ଦର୍ଶକଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି, ଆସନ୍ତୁ, ଆମ ରଙ୍ଗମହଲ ଏଥରକ ନାଟକ ଗୁଡ଼ା ପୁରା ଡିଫରେଣ୍ଟ ହେଇଛି। ଏମିତି ନାଟକ ହୁଏତ ଆପଣ କୌଣସି ପାର୍ଟିରେ ଦେଖିନଥିବେ। ଆମ ନାଟକକୁ ଦେଖନ୍ତୁ, ଆମ ନାଟକକୁ ଭଲ ପାଇବା ଦେବା ସହିତ ଆମମାନଙ୍କୁ ବି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।